ଘରୋଇ କୋଚିଂ ସେଣ୍ଟର ହଷ୍ଟେଲର ଯାଞ୍ଚ କରୁଛି ସାଇଣ୍ଟିଫିକ ଟିମ୍। ଘରୋଇ ଆବାସିକ କୋଚିଂ ସେଣ୍ଟର ଭିତରୁ ନାବାଳକର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଛାତ୍ର ଜଣକଙ୍କ ମୃତ୍ୟୁ ପରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ସେପଟେ ପରିବାର ଲୋକେ ପୁଅର ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ଏ ଘଟଣା କଟକ ଜିଲ୍ଲା ସାଲେପୁର ବିଏଏନ୍‌ବି ଘରୋଇ ଇନଷ୍ଟିଚ୍ୟୁଟ୍ରେ ହୋଇଛି। ମୃତ ନାବାଳକ ଛାତ୍ର ଜଣକ ହେଉଛନ୍ତି ଓଁ ପ୍ରକାଶ ସେଠି। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମୁଣ୍ଡିଲୋ ଗାଁର। ସେ ସାଲେପୁର ସହରର ଶିଶୁ ମନ୍ଦିର ରୋଡରେ ଥିବା ବିଏନ୍‌ବି ଏକ ଘରୋଇ କୋଚିଂ ସେଣ୍ଟର ରହି ଯୁକ୍ତ ଦୁଇର ପ୍ରଥମ ବର୍ଷ ବିଜ୍ଞାନ ଶ୍ରେଣୀରେ ପାଠ ପଢୁଥିଲେ।
ଦୀପକ କୁମାର ସେଠି, ସେ ମୋ ମାମୁଁ ପୁଅ ଭାଇ ଆଜ୍ଞା। ପିଲା ନା ଓଁ ପ୍ରକାଶ ସେଠି। ସେ +2 ସାଇନ୍ସ ପଢ଼ୁଥିଲା, ଏଠି ହଷ୍ଟେଲରେ ଥିଲା ଆଜ୍ଞା। ଆଜି ଆମକୁ ଜଷ୍ଟ ଏଇ ଅଧଘଣ୍ଟା ଫୋନ୍ କଲେ, ପିଲା ଦେହ ଖରାପ। ଆମେ ଆସିଲା, ପିଲା ମରିକି ପଡ଼ିଛି। ଆମେ ଅନୁମାନ କରୁଛୁ ହଷ୍ଟେଲରେ କର୍ତ୍ତୃପକ୍ଷଙ୍କୁ ମାରିଛନ୍ତି, ପଇସା ପତ୍ର ପାଇଁ ଆଜ୍ଞା ମାରିଛନ୍ତି। ମାଇଁକି ପଚାରୁଥିଲି, ମାଇଁ କହିଲା ଯେ ପଇସା ପାଇଁ ଭୁଲ ଭାଲ କରିଥିଲେ, ମୁଁ ଯାଇ ପାଟିତୁଣ୍ଡ କରିକି ଆଇଥିଲି ଆଉ 15 ଦିନ ତଳେ। ଆଜି ହେଇ ମୋ ଭାଇ ନାହିଁ ଆଜ୍ଞା। ପଇସା ନେଇଥିଲେ, ଘୁଙ୍ଗୁଳଉଥିଲେ। ଆମେ ନ୍ୟାଯ୍ୟ ଦାବି କରୁଛୁ, ଆମକୁ ନ୍ୟାୟ ମିଳୁ ଆଜ୍ଞା।
ସୋମବାର ସନ୍ଧ୍ୟାରେ ହଷ୍ଟେଲ ରୁମ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସାଲେପୁର ସିଏସ୍ସିକୁ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୋଷ୍ଟମର୍ଟମ ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ଶୁଣିବାକୁ ମିଳୁଛି, କୋଚିଂ ସେଣ୍ଟର ମାଲିକ ଅଟକ ରହିଛନ୍ତି। ତେବେ ଏନେଇ ପୋଲିସ ମଧ୍ୟ କିଛି ମୁହଁ ଖୋଲିନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଧିକ ସତ୍ୟାସତ୍ୟ ଆଗକୁ ସାମ୍ନାକୁ ଆସିପାରେ। ସେପଟେ ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ମା ବାପା। ପୁଅକୁ ଝୁରି କାନ୍ଦୁଛି ମା। ପୁଅକୁ ହତ୍ୟା କରାଯାଇଥିବା ନେଇ ବାରମ୍ବାର ଚିତ୍କାର କରୁଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ କେବେ ନାବାଳକ ଛାତ୍ରକୁ ନ୍ୟାୟ ଦେଉଛି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।